ଓମ୍ ଶାନ୍ତି। 19/8/2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସ୍ୱଧର୍ମକୁ ଭୁଲିବା ହିଁ ସବୁଠାରୁ ବଡ଼ ଭୁଲ। ଏବେ ତୁମକୁ ନିର୍ଭୁଲ ହେବାକୁ ପଡ଼ିବ। ନିଜର ଘର ଏବଂ ରାଜ୍ୟକୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ସ୍ୱଧର୍ମକୁ ଭୁଲିବା ହିଁ ସବୁଠାରୁ ବଡ଼ ଭୁଲ। ଏବେ ତୁମକୁ ନିର୍ଭୁଲ ହେବାକୁ ପଡ଼ିବ। ନିଜର ଘର ଏବଂ ରାଜ୍ୟକୁ ମନେ ପକାଇବାକୁ ହେବ। ଆଜିର ପ୍ରଶ୍ନ, ତୁମେ ପିଲାମାନଙ୍କର କେଉଁ ଅବସ୍ଥା ହିଁ ସମୟର ସମୀପତାର ଚିହ୍ନ? ଉତ୍ତର, ତୁମେ ପିଲାମାନେ ଯେତେବେଳେ ଯୋଗର ଯାତ୍ରାରେ ମସ୍ତ ରହିବ, ବୁଦ୍ଧିର ଭଟକିବା ବନ୍ଦ ହୋଇଗଲେ ବାଣୀରେ ଯୋଗର ଶକ୍ତି ଆସିଯିବ, ଅପାର ଖୁସିରେ ରହିବ, ଘଡ଼ି ଘଡ଼ି ନିଜର ସତ୍ୟଯୁଗୀ ଦୁନିଆର ଦୃଶ୍ୟ ସମ୍ମୁଖରେ ଦେଖାଯିବ, ତେବେ ଜାଣିବ ସମୟ ନିକଟବର୍ତ୍ତୀ ହୋଇଗଲାଣି। ବିନାଶ ହେବା ପାଇଁ ସମୟ ଲାଗିବ ନାହିଁ। ଏଥିପାଇଁ ନିଜର ଯୋଗର ଚାର୍ଟକୁ ବଢ଼ାଇବାକୁ ହେବ। ଆଜିର ଗୀତ, ତୁମ୍ହେଁ ପାକେ ହମନେ ଜହାନ ପା ଲିଆ, ତୁମ୍ହେଁ ପାକେ ହମନେ ଜହାନ ପା ଲିଆ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସର୍ବଦା ଏହି ନିଶାରେ ରୁହ ଯେ ଆମେ ଏବେ ଏହି ପାଠପଢ଼ାକୁ ସମ୍ପୂର୍ଣ୍ଣ କରି ମନୁଷ୍ୟରୁ ଦେବତା ତଥା ବିଶ୍ୱର ମାଲିକ ହେବୁ। ଆମ ରାଜ୍ୟରେ ପବିତ୍ରତାର ସୁଖ ଶାନ୍ତି ସବୁକିଛି ରହିବ। ତାକୁ କେହି ଛଡ଼େଇ ନେଇପାରିବେ ନାହିଁ। 2 ନମ୍ବର, ଏ କୂଳରୁ ସେ କୂଳକୁ ଯିବା ପାଇଁ ଯୋଗର ଯାତ୍ରାରେ ଭଲ ପହଁରାଳି ହେବାକୁ ପଡ଼ିବ। ମାୟା ଦ୍ୱାରା ଭ୍ରମିତ ହେବା ଅନୁଚିତ। ନିଜର ଯାଞ୍ଚ କରିବାକୁ ହେବ। ଯୋଗର ଚାର୍ଟକୁ ଯଥାର୍ଥ ଭାବରେ ବୁଝି ଲେଖିବା ଦରକାର। ଆଜିର ବରଦାନ, ପୁରୁଷାର୍ଥ ଏବଂ ପ୍ରାରବ୍ଧକୁ ହିସାବକୁ ଜାଣି ତୀବ୍ର ଗତିରେ ଆଗକୁ ବଢ଼ିଥିବା ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ବିସ୍ତାର, ପୁରୁଷାର୍ଥ ଦ୍ୱାରା ବହୁତ ସମୟର ପ୍ରାରବ୍ଧ ଜମା କରିବାର ଏହା ସମୟ। ତେଣୁ ନଲେଜଫୁଲ୍ ହୋଇ ତୀବ୍ର ଗତିରେ ଆଗକୁ ବଢ଼ିଚାଲ। ଏଥିରେ ଏଭଳି ଭାବ ନାହିଁ ଯେ ଆଜି ନୁହେଁ ତ କାଲି ପରିବର୍ତ୍ତନ ହୋଇଯିବି। ଏହାକୁ ହିଁ ଅବହେଳାପଣିଆ କୁହାଯାଏ। ଏବେ ପର୍ଯ୍ୟନ୍ତ ବାପଦାଦା ସ୍ନେହର ସାଗର ହୋଇ ସର୍ବସମ୍ବନ୍ଧର ସ୍ନେହରେ ପିଲାମାନଙ୍କର ଅବହେଳାପଣିଆକୁ, ସାଧାରଣ ପୁରୁଷାର୍ଥକୁ ଦେଖି ଶୁଣି ମଧ୍ୟ ଏକ୍ସଟ୍ରା ମାର୍କସ୍ ଦେଇ ଆଗକୁ ବଢ଼ାଇ ଦେଉଛନ୍ତି। ତେଣୁ ଜ୍ଞାନବାନ ଆତ୍ମା ହୋଇ ସାହସ ଏବଂ ସାହାଯ୍ୟର ବିଶେଷ ବରଦାନର ଲାଭ ଉଠାଅ। ଆଜିର ସ୍ଲୋଗାନ, ପ୍ରକୃତିର ଦାସ ହେଉଥିବା ଆତ୍ମାମାନେ ହିଁ ଉଦାସ ହୋଇଥାନ୍ତି, ସେଥିପାଇଁ ପ୍ରକୃତି ଜିତ୍ ହୁଅ। ପ୍ରକୃତିର ଦାସ ହେଉଥିବା ଆତ୍ମାମାନେ ହିଁ ଉଦାସ ହୋଇଥାନ୍ତି, ସେଥିପାଇଁ ପ୍ରକୃତି ଜିତ୍ ହୁଅ। ଅବ୍ୟକ୍ତ ଇଶାରା, ଯଦି ସହଜଯୋଗୀ ହେବାକୁ ଚାହୁଁଛ ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଯେପରି କେହି ଯଦି ସାଗରରେ ବୁଡ଼ି ରହିଥାଏ, ସେହି ସମୟରେ ତାହାକୁ ସାଗର ବ୍ୟତୀତ ଅନ୍ୟ କିଛି ବି ଦେଖାଯାଏ ନାହିଁ। ତେଣୁ ବାବା ଅର୍ଥାତ୍ ସର୍ବଗୁଣର ସାଗର ଭିତରେ ବୁଡ଼ିଯିବା ବା ମିଶିଯିବାକୁ ହିଁ ଲଭଲିନ ସ୍ଥିତି କୁହାଯିବ। ତେଣୁ ବାବାଙ୍କ ଭିତରେ ବୁଡ଼ିଯିବାର ନାହିଁ, କିନ୍ତୁ ବାବାଙ୍କର ସ୍ମୃତିରେ ଏବଂ ବାବାଙ୍କର ସ୍ନେହରେ ବୁଡ଼ିଯିବାକୁ ରହିବାକୁ ହେବ। ବାବାଙ୍କର ସ୍ମୃତିରେ ଏବଂ ବାବାଙ୍କର ସ୍ନେହରେ ବୁଡ଼ି ରହିବାକୁ ହେବ। ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର।
ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା। ଓମ୍ ଶାନ୍ତି।